ମାନବ ସଭ୍ୟତାର ମୂଳ ନିବାସୀ ହେଉଛନ୍ତି ଆଦିବାସୀ। ସେମାନଙ୍କ ଜୀବନଚର୍ଯ୍ୟା, ଚାଲିଚଳଣି, ଯାନି ଯାତ୍ରା ହେଉ କିମ୍ବା ପୂଜା ଓ ବିଶ୍ୱାସ, ସବୁଥିରେ ଥାଏ ଆଦିମ ଛାପ, ଯାହା ସେମାନଙ୍କୁ ଭିନ୍ନ ଓ ନିଆରା କରେ। ସମୟ ସ୍ରୋତରେ ଆଧୁନିକତାର ଛାପ ଭିତରେ କିଛି କଳା ଲୋପ ପାଇଯାଇଛି, କିନ୍ତୁ ଆଜି ବି ସେମାନଙ୍କ ପସନ୍ଦରେ ବିଶେଷ ପରିବର୍ତ୍ତନ ଘଟିନାହିଁ। କାଳର କରାଳ ଗର୍ଭରେ ଅନେକ କଳା ବିଲୁପ୍ତ ହୋଇଯାଉଥିଲେ ବି ଏବେ ବି ଏହିସବୁ ଅଳଙ୍କାର ପ୍ରସ୍ତୁତ କରି ବେଶ ପ୍ରସିଦ୍ଧି ଲାଭ କରିଛନ୍ତି ନୀଳମଣି। ଆମେ କହୁଛୁ ନବରଙ୍ଗପୁର ଚୁରାହାଣ୍ଡିର ନୀଳମଣି ଖ୍ୟାତିଙ୍କ କଥା। ନୀଳମଣିଙ୍କ ପୂର୍ବପୁରୁଷ ଅଳଙ୍କାର ତିଆରି କରି ବିକ୍ରି କରୁଥିଲେ, ଆଉ ଏବେ ସେହି କଳାକୁ ବଜାୟ ରଖିଛନ୍ତି ନୀଳମଣି। ତମ୍ବା, ପିତ୍ତଳ, ରସ ଧାତୁକୁ ଗରମ କରି ପ୍ରସ୍ତୁତ କରନ୍ତି ଭଳିକି ଭଳି ଅଳଙ୍କାର। ଶିଶୁଙ୍କଠୁ ନେଇ ଯୁବତୀ, ପ୍ରାୟ ସବୁ ବର୍ଗର ସବୁ ଲୋକଙ୍କ ପାଇଁ ପ୍ରସ୍ତୁତ କରନ୍ତି ଅଳଙ୍କାର। ଆଉ ତାଙ୍କ ହାତର ସ୍ପର୍ଶରେ ନିର୍ଜୀବ ବସ୍ତୁ ଗୁଡ଼ାକ ବି ଫୁଟି ଉଠନ୍ତି, ଯେଉଁଥିପାଇଁ ନୀଳମଣିଙ୍କ ଅଳଙ୍କାରର ଚାହିଦା ଅନେକ। ଏମିତିକି ରାଜ୍ୟ ଓ ରାଜ୍ୟ ବାହାରେ ବି ନିଜ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ନୀଳମଣି ଖ୍ୟାତି। କେବଳ ସେତିକି ନୁହେଁ, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ବି ରୋଜଗାରକ୍ଷମ ହେବାକୁ ସେ ଦେଖାଇଛନ୍ତି ମାର୍ଗ। 2018 ମସିହାରେ ଗାଁର ମହିଳାମାନଙ୍କୁ ନେଇ ସେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ, ଯାହାଦ୍ୱାରା ଏବେ ଏହି ସୁନ୍ଦର ସୁନ୍ଦର ଅଳଙ୍କାର ସବୁ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏହାକୁ ବିକି ବେଶ ଭଲ ଦି ପଇସା ରୋଜଗାର କରି ଲାଭବାନ ହେଉଛନ୍ତି ସେମାନେ। ଏମିତିକି ଜିଲ୍ଲା ପ୍ରଶାସନ ପକ୍ଷରୁ ନୀଳମଣିଙ୍କ ଏହି ପ୍ରୟାସକୁ ସଫଳ କରିବା ପାଇଁ ପଦକ୍ଷେପ ନିଆଯାଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। କିନ୍ତୁ କାରିଗରଙ୍କ ପାଇଁ ପ୍ରତିବନ୍ଧକ କ'ଣ ରହିଛି ତଥା ଭବିଷ୍ୟତରେ କିଭଳି ସେମାନେ ଉନ୍ନତି କରିବେ, ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।